ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ। ବିଷୟବସ୍ତୁ ଚାଲିଛି ଦର୍ଶକ ବନ୍ଧୁ ଲଗ୍ନ ଫଳ ବିଚାରକୁ ନେଇ ଓ ଆଜି ଆମେ ଆସି ପହଞ୍ଚିଛେ ସିଂହଲଗ୍ନର ବିଚାର କରିବା ପାଇଁ। ସିଂହଲଗ୍ନ ବିଚାର ପଦ୍ଧତି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଏହି ଲଗ୍ନ ବିଚାରଟି କେବଳ ଜନ୍ମଜାତକରେ ଉଦୟ ହୋଇଥିବା ଜନ୍ମଲଗ୍ନ ବିଚାରିକ ଫଳମାନ। ତେଣୁ ଆପଣମାନେ ଲଗ୍ନ କ'ଣ ତାହା ବୁଝି ଏହି ଫଳକୁ ଆପଣଙ୍କର ଜୀବନଶୈଳୀରେ ବା ଆପଣଙ୍କ ବ୍ୟକ୍ତିତ୍ୱରେ ରୂପାନ୍ତରିତ କରିପାରିବେ। ଦର୍ଶକ ବନ୍ଧୁ, ସିଂହ ଲଗ୍ନରେ ଜନ୍ମ ବ୍ୟକ୍ତି ବହୁତ ଅନୁଶାସନ ପ୍ରିୟ ଓ ଆତ୍ମବିଶ୍ୱାସୀ, ନ୍ୟାୟପ୍ରିୟ, ଶାନ୍ତିପ୍ରିୟ ଓ ଆଧ୍ୟାତ୍ମବାଦୀ। ଏମାନେ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟସ୍ଥି ଭଲ କରିପାରନ୍ତି ଓ ସତ୍ୟବାଚୀ ମଧ୍ୟ। ତୀକ୍ଷ୍ଣ ବୁଦ୍ଧି ସାଙ୍ଗକୁ ଲୋକପ୍ରିୟତା ମଧ୍ୟ ହୋଇଥାନ୍ତି। ସ୍ତ୍ରୀ ଓ ସଙ୍ଗୀତ ପ୍ରେମୀ। ସନ୍ତାନମାନଙ୍କୁ ବହୁତ ସ୍ନେହ ଭରା କଥା କହିଥାନ୍ତି। ପୁନଃ ଏହି ବ୍ୟକ୍ତିମାନେ ଜୀବନ କାଳରେ ଯେକୌଣସି ପରିସ୍ଥିତିକୁ ପରିବର୍ତ୍ତନର ଦକ୍ଷତା ରଖିଥାନ୍ତି। ଯାହାଠାରୁ ସାହାଯ୍ୟ ପାଇଥାନ୍ତି, ଯେଉଁମାନେ ସେମାନଙ୍କୁ ସାହାଯ୍ୟ କରିଥାନ୍ତି, ସେମାନଙ୍କ ପ୍ରତି ବହୁ ଉଦାର ଭାବ ତାଙ୍କ ମନ ଭିତରେ ଥାଏ। ମାତ୍ର କୌଣସି ବି କାମରେ ସଫଳତା ହାସଲ କରିସାରିବା ପରେ ପରେ ଏମାନେ ଅଳସୁଆ ହୋଇଯାଆନ୍ତି। ଏପରି ଅବଗୁଣ ଗୁଡ଼ିକ ଯଦି ବିଚାର କରିବା, ଏମାନେ ବିଶେଷତଃ ସବୁବେଳେ ତ ରାଗନ୍ତି ନାହିଁ, ମାତ୍ର ଥରେ ଯଦି ରାଗ ଆସେ ଏମାନେ ବହୁ ଆକ୍ରୋଶ ପରାୟଣ ହୋଇଯାଆନ୍ତି। ଝଗଡ଼ାର ଶେଷ ସୀମା ପର୍ଯ୍ୟନ୍ତ ଏମାନେ ଶାନ୍ତ ହୋଇନଥାନ୍ତି। ମାତ୍ର କୌଣସି ଧର୍ମର ଦ୍ୱାହି ୟାଙ୍କୁ ଡର ବା ପଦରୋଧ କରିଥାଏ। ସ୍ୱଭାବରେ ଗମ୍ଭୀର, କିନ୍ତୁ ମଜାଳିଆ କଥା ଓ ବ୍ୟଙ୍ଗର ଠାଣି ଏମାନଙ୍କ ସ୍ୱଭାବରେ ଭରପୁର ଥାଏ। ଶରୀର ଗଠନରେ ଶରୀରଟି ବହୁତ ମଜବୁତ ତଥା ଲମ୍ବା, ଦେଖିବାକୁ ଆକର୍ଷିତ। ଏମାନଙ୍କ କାନ୍ଧ ବହୁତ ଚଉଡ଼ା ଓ ଆଖି ଗୁଡ଼ିକ ବହୁତ ସୁନ୍ଦର। ଏମାନେ ଆଖିର ଇସାରାରେ ବହୁତ କଥା କହିଥାନ୍ତି। ମୁଖର ଆକୃତି ମଧ୍ୟ ଚଉଡ଼ା ବା ଗୋଲାକାର ମୁଖମଣ୍ଡଳ ଏମାନଙ୍କର ହୋଇଥାଏ। ସିଂହଲଗ୍ନ ଜାତ ବ୍ୟକ୍ତିମାନଙ୍କର ବୃତ୍ତିଗତ କଥା ଯଦି ଚିନ୍ତା କରିବା ବା ଏମାନଙ୍କର କର୍ମକ୍ଷେତ୍ର ବିଷୟରେ ଯଦି ଚିନ୍ତା କରିବା, ଏହି ସିଂହଲଗ୍ନ ଜାତ ବ୍ୟକ୍ତିମାନେ ବିଶେଷତଃ ଚାକିରି କ୍ଷେତ୍ରକୁ ବିଶେଷ ପ୍ରାଧାନ୍ୟତା ଦେଇନଥାନ୍ତି। ଯଦି ଏମାନେ ଚାକିରି କରନ୍ତି, ତାହେଲେ ପ୍ରଶାସନିକ କ୍ଷେତ୍ର ଓ ବ୍ୟବସ୍ଥାପକ କ୍ଷେତ୍ରରେ ଏମାନେ ଚାକିରି କରିଥାନ୍ତି। କେତେକ କ୍ଷେତ୍ରରେ ଇଞ୍ଜିନିୟରିଂ କ୍ଷେତ୍ରକୁ ମଧ୍ୟ ବୃତ୍ତି ରୂପେ ଏମାନେ ବାଛିଥାନ୍ତି। ମାତ୍ର ବହୁ ବ୍ୟବସାୟ ଏମାନଙ୍କ ଦ୍ୱାରା ହୋଇଥାଏ, ଯେପରିକି ପେଟ୍ରୋଲିୟମ, ଘର ତିଆରି, ଡାକ୍ତରୀ, ଠିକାଦାରୀ, ଇମିଟେସନର ବେପାର, ଖେଳଣା ବାଜଣାର ବେପାର, କୃଷିଜାତ ଦ୍ରବ୍ୟ ଓ ପଶୁପାଳନ, ଔଷଧ ବ୍ୟବସାୟ ପରି କ୍ଷେତ୍ରରେ ଏମାନେ ଯଥେଷ୍ଟ କାର୍ଯ୍ୟ ସଫଳତା ଲାଭ କରିଥାନ୍ତି। ସିଂହଲଗ୍ନ ଜାତ ବ୍ୟକ୍ତିମାନଙ୍କର ମିତ୍ର ଗ୍ରହ ଗୁଡ଼ିକ ହେଉଛନ୍ତି ଗୁରୁ, ମଙ୍ଗଳ ଓ ଚନ୍ଦ୍ର। ଶତ୍ରୁ ହେଉଛନ୍ତି ଶୁକ୍ର, ଶନି। ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀମନ୍ ନାରାୟଣ। ଆରାଧ୍ୟା ଦେବୀ ମାତାଙ୍ଗୀ। ମାତାଙ୍ଗୀ ହେଉଛନ୍ତି ଦଶ ମହାବିଦ୍ୟାଙ୍କର ପ୍ରଥମ ରୂପ, ଯାହା ସୂର୍ଯ୍ୟଙ୍କର ଇଷ୍ଟ ଦେବୀ। ଏହାଙ୍କ ମନ୍ତ୍ର ଜପ, କବଚ ଧାରଣ ଆଦି ସିଂହଲଗ୍ନ ଜାତ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଶୁଭକାରୀ ହୋଇଥାଏ। ଗ୍ରହମୂଳଟି ହେଉଛି ବିଲ୍ୱମୂଳ। ବେଲ ଗଛର ଚେରକୁ ଅଭିମନ୍ତ୍ରଣ କରି ତମ୍ବା ଡେଉଁରିଆରେ ଧାରଣ କରିଲେ ସିଂହଲଗ୍ନ ଜାତ ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ବହୁ ଶୁଭଫଳକାରୀ ହୋଇଥାନ୍ତି। ଭାଗ୍ୟୋଦୟ ବର୍ଷ ଗୁଡ଼ିକ ହେଉଛି 24, 25, 32, 33 ଓ 35। ଲଗ୍ନାଧିପତିଙ୍କ ଶାନ୍ତି ମନ୍ତ୍ର ହେଉଛି ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ 7000 ପର୍ଯ୍ୟନ୍ତ ଜପ କରିଲେ ଏହି ମନ୍ତ୍ରକୁ 7000 ପର୍ଯ୍ୟନ୍ତ ଜପ କରିଲେ ଏହା ବରଦା ହୋଇଥାଏ। ରବିବାରର ସୂର୍ଯ୍ୟୋଦୟ ସମୟରେ ଏହାକୁ ଜପ କରି ଏହାର ଦଶଂଶ ହବନ କରିଲେ ଏହା ଶୁଭ ଫଳ ଅବଶ୍ୟ ଦେଇଥାଏ। ଯେପରି ମୁଁ ଆଗରୁ କହିଥିଲି, ଲଗ୍ନାଧିପତିଙ୍କ ଶୁଭ ଫଳ ମିଳିଲେ ଜାତକର ଅନେକ ଦୋଷ ଖଣ୍ଡନ ହୋଇଥାଏ। ସେହି ପରିପ୍ରେକ୍ଷୀରେ ଆପଣମାନେ ଯଦି ଲଗ୍ନାଧିପତିଙ୍କର ମନ୍ତ୍ର ଜପ ଓ ପ୍ରତିକାର କରୁଛନ୍ତି, ଆପଣ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା, ଗୋଚର ଦଶା, ଅନେକ ଦଶା ରହିଛି ଜାତକରେ, ଅନେକ ଯୋଗ ରହିଛି, ଅନେକ ଦୁର୍ଯୋଗ ରହିଛି, ସବୁ କଥା ରହିଛି। ଜାତକଟିଏ ତିଆରି ହେଇଛି ମାନେ ଅନେକ ଘଟଣା ସେଥିରେ ଘଟିତ ଅଛି ବା ଘଟିତ ହେବ। ତତ୍ ମଧ୍ୟରେ ଲଗ୍ନାଧିପତିଙ୍କର ଗୋଟିଏ ଏପରି ଭୂମିକା ରହୁଛି, ଯଦି ଆମେ ଲଗ୍ନାଧିପତିଙ୍କୁ ପୂଜା ଆରାଧନା ମାଧ୍ୟମରେ ସଠିକ ଭାବରେ ପୂଜା ଆରାଧନା ଦ୍ୱାରା ସନ୍ତୁଷ୍ଟ କରିପାରୁଛେ, ଆମେ ନିଶ୍ଚିନ୍ତ ଅନେକ ଦୁର୍ଦ୍ଦଶାରୁ ରକ୍ଷା ପାଇପାରିବା। ଦର୍ଶକ ବନ୍ଧୁ, ଏହା ଥିଲା ସିଂହଲଗ୍ନ ଜାତ ବ୍ୟକ୍ତିମାନଙ୍କର କିଞ୍ଚିତ ଶୁଭାଶୁଭ ଫଳ ବିଚାର। ପରବର୍ତ୍ତୀ ଏପିସୋଡ଼ରେ ଆମେ ଦେଖିବା କନ୍ୟା ଲଗ୍ନ ଜାତ ବ୍ୟକ୍ତିମାନଙ୍କର ବିଷୟରେ କିଛି ଫଳାଫଳ। ନମସ୍କାର।